ଜୁନ୍ ମାସରେ ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧ ପରେ ଇରାନ ଏବେ ଖୋଲାଖୋଲି ଭାବେ ଏକ ବଡ଼ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି। ଶୁକ୍ରବାର ଦିନ ଏକ ମୋବାଇଲ ଫୋନ୍ ଜରୁରୀକାଳୀନ ସତର୍କତା ପ୍ରଣାଳୀର ଦେଶବ୍ୟାପୀ ପ୍ରମୁଖ ପରୀକ୍ଷଣ ଏ ପ୍ରସ୍ତୁତିର ଏକ ଅଂଶ ଥିଲା। କିଛି ନିର୍ଦ୍ଦିଷ୍ଟ ମୋବାଇଲ ବ୍ୟବହାରକାରୀଙ୍କୁ ପରୀକ୍ଷଣ ବାର୍ତ୍ତା ପଠାଇ ସରକାର ସ୍ପଷ୍ଟ କରିଛନ୍ତି ଯେ ଏହାର ନାଗରିକମାନଙ୍କୁ ସତର୍କ ରଖିବାକୁ ଏବଂ ଆଗାମୀ ମାସଗୁଡ଼ିକରେ ଯେକୌଣସି ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖିବାକୁ ଚାହୁଁଛନ୍ତି। ଜୁନ୍ ଯୁଦ୍ଧ ଇରାନର ଜରୁରୀକାଳୀନ ବ୍ୟବସ୍ଥାରେ ଅନେକ ଦୁର୍ବଳତା ପ୍ରକାଶ କରିଥିଲା। ବିଶେଷ କରି ଜନସାଧାରଣଙ୍କୁ ସମୟୋଚିତ ସତର୍କତା ପ୍ରଦାନ ଏଥିରେ ସାମିଲ ଥିଲା। ଏହାପରେ ଦେଶର ନାଗରିକ ପ୍ରତିରକ୍ଷା ଏଜେନ୍ସିଗୁଡ଼ିକ ଚେତାବନୀ ବ୍ୟବସ୍ଥାକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଥିଲେ। ଇରାନର ପରମାଣୁ ସ୍ଥାନ ଉପରେ ଆମେରିକାର ଆକ୍ରମଣ ମଧ୍ୟ ସରକାରଙ୍କୁ ବିଶ୍ୱାସ କରାଇଥିଲା ଯେ ଭବିଷ୍ୟତର ଯେକୌଣସି ସଂଘର୍ଷରେ ଏକ ଦ୍ରୁତ ଓ ସଠିକ୍ ଏବଂ ସ୍ୱୟଂଚାଳିତ ଜନସାଧାରଣ ସତର୍କତା ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ସକାଳ 10ଟାରୁ ଦିନ 12ଟା ମଧ୍ୟରେ ସୀମିତ ସଂଖ୍ୟକ ମୋବାଇଲ ବ୍ୟବହାରକାରୀ ଏକ ପରୀକ୍ଷା ବାର୍ତ୍ତା ପାଇଲେ। ଏହା ଜରୁରୀକାଳୀନ ଆଲର୍ଟ ପ୍ରଣାଳୀ ପାଇଁ ଏକ ପରୀକ୍ଷା ବାର୍ତ୍ତା। ଏ ବାର୍ତ୍ତାଟି ଆପ୍ ଆବଶ୍ୟକ ନକରି ସିଧାସଳଖ ଅନେକ ମୋବାଇଲ ଫୋନ୍ର ସ୍କ୍ରିନ୍ରେ ଦେଖାଯାଇଥିଲା। କିଛି ଫୋନ୍ ସ୍ୱୟଂଚାଳିତ ଭାବେ ଏକ ଆଲାର୍ମ ସ୍ୱର କିମ୍ବା ଭାଇବ୍ରେସନ୍ ସକ୍ରିୟ କରିଥିଲା। ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ସମୟରେ ଜନସାଧାରଣଙ୍କଠାରୁ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସତର୍କତା ପ୍ରଣାଳୀର ପହଞ୍ଚକୁ ବିସ୍ତାର କରାଯିବ ଏବଂ ଅଧିକ ମୋବାଇଲ ଅପରେଟରମାନଙ୍କୁ ସାମିଲ କରାଯିବ। ନୂତନ ବଡ଼ ଧରଣର ଅଭ୍ୟାସ କରାଯିବ। ଅଧିକାରୀମାନେ କହିଛନ୍ତି ଯେ ପରବର୍ତ୍ତୀ ଅଭ୍ୟାସର ତାରିଖଗୁଡ଼ିକ ଯଥାସମ୍ଭବ ଜନସାଧାରଣଙ୍କୁ ଜଣାଇ ଦିଆଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।